ଆମେ ଖାଲି କହିବା ତୁ ହାରିଗଲୁ, ସେ ଜିତିଗଲା, ଏମିତି ନାହିଁ। ଆମେ ଚେଷ୍ଟା କରୁଛେ, କିନ୍ତୁ ଆମେ ଲକ୍ଷ୍ୟରେ ପହଞ୍ଚି ପାରୁନେ। ସଂଗଠନ ମାନେ ସଂଗଠନ କଲେ ମଧ୍ୟ ଲୋକ ପଛରେ ରହୁନାହାନ୍ତି। ସେ ଟାଇମରେ ପଇସା, ମଦ, ମାଂସ ଏତେ ମାତ୍ରାରେ ଉଠୁଛି, ଆମେ ସେଠିକି ଜୁଟ ଦେଇପାରୁନେ। ତେଣୁ ଆମେ ଚାଲ, ଯୋଉଟା ହେଇଗଲାଣି ବିତିଗଲାଣି। 2024 ମସିହା କେନ୍ଦ୍ର ସରକାର 10 ବର୍ଷ କଲା, ସେଠି ପାସ୍ ହେଇଯିବ 10 ବର୍ଷ, ଓଡ଼ିଶା ସରକାର 25 ବର୍ଷ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନଙ୍କୁ ନେଇ ସମ୍ମିଳନୀ। ସାନଖେମୁଣ୍ଡି ବିଧାୟକଙ୍କର ଫାର୍ମ ହାଉସ୍ଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ବଡ଼ଖେମୁଣ୍ଡି ଯୁବରାଜ ଶ୍ରୀଧର ଯିଏ ରହିଛନ୍ତି, ଶ୍ରୀଧର ଦେଓ ବିଜେପି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଶ୍ରୀ ଦେଓ ଦିଗପହଣ୍ଡି ନିର୍ବାଚନ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ରହି ଆସିଥିଲେ। ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଉପାଧ୍ୟକ୍ଷ ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କର ନିର୍ଦ୍ଦେଶନା ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ତଥା ଦିଗପହଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଭିମନ୍ୟୁ ଜାନି ଏବଂ କୁକୁଡ଼ାଖଣ୍ଡି ବ୍ଲକର କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରାଙ୍କର ନେତୃତ୍ୱରେ କଂଗ୍ରେସ ଦଳରେ ଯୋଗଦେବା ସହ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଉପସଭାପତି ରସାନନ୍ଦ ରାଉତ ଏବଂ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ରହିଛନ୍ତି ପ୍ରଫୁଲ୍ଲ ପଣ୍ଡା, ଦିଗପହଣ୍ଡି କାଉନସିଲର ଦୀପକ ମିଶ୍ର, ଦିଗପହଣ୍ଡି ବରିଷ୍ଠ କଂଗ୍ରେସ ନେତା କୁନା ପାତ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ କେ କୁନା ଏବଂ ସିଂହଳା ସରପଞ୍ଚ ପ୍ରତିନିଧି ବାବୁ ଗୌଡ଼, ଫାଶୀଗୁଡ଼ା ସରପଞ୍ଚ ଶିବରାମ ପ୍ରଧାନ, କୁକୁଡ଼ାଖଣ୍ଡି ପଞ୍ଚାୟତର ଦୁଇ ପୂର୍ବତନ ସରପଞ୍ଚ ଅଦଳ ଭରତ ଏବଂ ତାଙ୍କ ସହିତ ସୁଦର୍ଶନ ସେଠୀ ଏବଂ ମସିଆଖାଲି ପୂର୍ବତନ ସରପଞ୍ଚ ମନୋଜ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।